ସୁବ୍ଲଗ କୁକିଂ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କେମିତି ଘରେ ତ ବହୁତ ବଳକା ରୁଟିରେ କେମିତି ଆମେ ଗୋଟେ ଚଟପଟା ରୁଟି ସ୍ନାକ୍ସ ତିଆରି କରିବା। ଆସନ୍ତୁ। ତେଲ ଗରମ ହେଇସାରିଲାଣି, ଏଥିରେ ଆମେ ଜିରା ପକାଇବା, ସୋରିଷ ପକାଇବା, ସବୁଥିରୁ ଗୋଟେ ଗୋଟେ ଟେବୁଲ ସ୍ପୁନ୍ ନେବା। ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା କ୍ଲାସିକ୍ ଟେଷ୍ଟ ଆସିଥାଏ। କଟା ପିଆଜ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ଏବେ ଦେଖନ୍ତୁ, ଏ ହାଲକା ବ୍ରାଉନ୍ ହେଇ, ସବୁବେଳେ ସ୍ଲୋ ଫ୍ଲେମ୍ରେ ଆକୁ କରିବେ। ଏବେ ଗାଜର ପକାଇଦେଲି, ବିନ୍ସ ପକାଇଦେବି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା, ସବୁ ଗୋଟେ ଗୋଟେ ଚାମଚ ପକାଇବା। ଶୁଖିଲା ଲଙ୍କାଗୁଣ୍ଡ ପକାଇବା, ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ କଟା ଟମାଟୋ ପକାଇବା। ଆଉ ଏଥିରେ ଦେଖନ୍ତୁ, ଏଇଭଳି କପ୍ରେ ହାଫ୍ କପ୍ ପାଣି ଦେଇଦେବି, ଯାହାଫଳରେ ଭେଜିଟେବୁଲ ଗୁଡ଼ିକ ଆମର ସିଝିଯିବ। ଆମେ ତାକୁ 3 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ଆମର ବଳକା ଯେଉଁ ରୁଟି ଗୁଡ଼ିକୁ ମୁଁ ହାଲକା ହାଲକା ହାତରେ ସବୁ ଟୁକୁରା ଟୁକୁରା କରି ନେଇଛି ଆଉ ହାଲକା ତେଲ ଦେଇକି ମାତ୍ର 1 ମିନିଟ୍ ପାଇଁ ଆକୁ ଫ୍ରାଏ କରିଦେଇଛି। ବେଶୀ ଫ୍ରାଏ କରିବେନି, ମାତ୍ର 1 ମିନିଟ୍ ପାଇଁ ଫ୍ରାଏ କରି ନେଇକି ରଖିଦେଇଛି। ଏବେ ଆମେ ଟିକେ ଦେଖିନେବା। ଏଥିରେ ଆଉ ଟିକେ ଆମେ ଆଞ୍ଚକୁ ବଢ଼ାଇବା, ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। ତାପରେ ଢାଙ୍କିଦେବା ଆଉ 2 ମିନିଟ୍ ପାଇଁ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଦେଖିବା, ଭେଜିଟେବୁଲ୍ ଗୁଡ଼ିକ ସବୁ ଭଲ ଭାବରେ ବି ସିଝିଗଲେଣି। ଫ୍ଲେମ୍ କମେଇଦେବା, ସ୍ଲୋକୁ ନେଇ ଆସିବା। ତାପରେ ଆମେ ଏଥିରେ ଆମର ପ୍ରସ୍ତୁତ ଭଜା ରୁଟି ଗୁଡ଼ିକୁ ପକାଇଦେବା। ଏଥିରେ ଏଇ ଭେଜିଟେବୁଲରେ ଆପଣ ଚାହିଁଲେ ବି ଆଳୁ ଏଡ଼୍ କରିପାରିବେ, ସିଝା ଆଳୁ ବି ଏଡ଼୍ କରିପାରିବେ, କଞ୍ଚା ଆଳୁ ବି ଏଡ଼୍ କରିପାରିବେ, ଫୁଲକୋବି ବି ପକାଇ ପାରିବେ, ପତ୍ରକୋବି ପକାଇ ପାରିବେ। ଏନି ଟାଇପ୍ର ଭେଜିଟେବୁଲ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ମୁଁ ଏଇ ଅଳ୍ପ ଭେଜିଟେବୁଲରେ କରିଛି। ଏଥିରେ ଆଉ ଅଧ କପ୍ ପାଣି ଆପଣ ଦେଇଦେବେ, ଯାହାଫଳରେ ଆମର ଭେଜିଟେବୁଲ୍ ଗୁଡ଼ିକ ତଳେ ଲାଗିବନି କି ଜଳିଲା ସ୍ମେଲ୍ ହେବ ନାହିଁ। ଆମେ ଏଥିରେ କିଛି ଗରମ ମସଲା ପାଉଡ଼ର 1 ଚାମଚ ପକାଇବା ଆଉ ଚାଟ୍ ମସଲା ପକାଇବା। ଏଥିରେ ମୁଁ କିଛି ଭାଜିଥିବା ବାଦାମକୁ ଏଡ଼୍ କରୁଛି। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବେଶୀ ପାଣି ବି ଦେବେନି, ଯେଉଁଥିପାଇଁ ଆମର ଏ କାଦୁଆ କାଦୁଆ ହେଇଯିବ। ଏବେ ଆମେ ପ୍ଲେଟକୁ ସର୍ଭ କରିଦେବା। ଅଧିକ ଟେଷ୍ଟି କରିବା ପାଇଁ ଆମେ ଏଥିରେ କାକୁଡ଼ି କିଛି ଦେବା, ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। କାକୁଡ଼ିକୁ ମୁଁ ଏମିତି ଭାବରେ ସ୍ଲାଇସ୍ କଟ୍ କରିନେଇଛି। କିଛି ପିଆଜ ଦେବା ଆଉ କିଛି ଭଜା ବାଦାମ ଦେବା। ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଟିକେ ଲେମ୍ବୁ ଚିପୁଡ଼ିକି ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା ରୁଟିରେ ତିଆରି ହୋଇଥିବା ସ୍ନାକ୍ସ, ଚଟପଟା ସ୍ନାକ୍ସ। ଏବେ ବର୍ତ୍ତମାନ ଆପଣ ଘରେ କରିବେ ଆଉ ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତାପରେ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଟାଟା।